ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ OSSC ପକ୍ଷରୁ ଆପଣଙ୍କର ଆସିଯାଇଛି ସିଲାବସ୍, ମୁଁ ଆପଣଙ୍କୁ ଦେଖେଇଦେବି। ଆଣ୍ଡ ଆପ୍ଲାଏ ଆପଣଙ୍କର ବହୁତ ଶୀଘ୍ର ବି OSSC ଜଣେଇବ, ନୋଟିଫିକେସନ୍ ଆଣିବ। ଏଇଟା ମେଲ୍ ଥ୍ରୁରେ ଦିଆହେଇଛି, ୱେବସାଇଟ୍ରେ ଆସିନି। ତ କଥା ହେଉଛି, ଆପଣଙ୍କର ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ଅଛନ୍ତି ବା ଆପଣଙ୍କର ଟିଚର୍ ଏଜୁକେଟର୍ ଅଛନ୍ତି, ଏହା ରିକ୍ରୁଟମେଣ୍ଟ ନିହାତି ଦରକାର ଥିଲା, କାହିଁକିନା ଏମିତିରେ ଆପଣଙ୍କର NCTE permission ଦେଉନି B.Ed କଲେଜମାନଙ୍କୁ। ତେଣୁ ଏଇଟା ବହୁତ ରାପିଡ଼ଲି ହେବ, ଫାଷ୍ଟ ହେବ ଆପଣ ରିକ୍ରୁଟମେଣ୍ଟ ପ୍ରୋସେସ୍। ଆପଣ ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ଏଇ ଯେଉଁ Regulation 4 of 2022, ମାନେ ଏଇ ଚିଠି ଯେଉଁ ଦିଆହେଇଛି, 4 ନମ୍ବର ଚିଠି, ଆଗରୁ ବହୁତ ସାରା ଚିଠି ଦିଆସରିଛି। ତ ଏଇ Combined Post Graduate Level Recruitment Examination for Specialist Post, Service Rule 2022, teacher educator, assistant manager, ଠିକ୍ ଅଛି। ଏଇ ପୋଷ୍ଟ ଆପଣଙ୍କର ପାଇଁ ଯେଉଁ ସିଲାବସ୍ ଅଛି, ସେ ସିଲାବସ୍ ଆସିସାରିଛି। ତ କଥା ହେଉଛି, କିଏ ଆପ୍ଲାଏ କରିପାରିବେ, ମୁଁ ଆପଣଙ୍କୁ କ୍ଲିୟର କହିଦେଉଛି। ଦେଖନ୍ତୁ, ଯେଉଁମାନେ ଆପଣ ଟିଚର ଏଜୁକେଟର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କର କ୍ୱାଲିଫିକେସନ୍ PG ବା ପୋଷ୍ଟ ଗ୍ରାଜୁଏସନ୍ରେ ଆପଣଙ୍କର 55% ମାର୍କ ମିନ୍ ଆପଣ ଏଗ୍ରିଗେଟ୍, ତା ସହିତ ଆପଣଙ୍କର B.Ed ରିକ୍ୱାୟାର୍ଡ଼, ଠିକ୍ ଅଛି। B.Ed ରିକ୍ୱାୟାର୍ଡ଼ ତ ମାନେ ବହୁତ ସମୟରେ ଆପଣଙ୍କର B.Ed ଆବଶ୍ୟକ ପଡ଼େ, but teacher educator particularly post ଅଛି, ମାନେ ଏଠି ଆଉ ଯେଉଁମାନେ B.Ed ପିଲାଙ୍କୁ ଟ୍ରେନିଂ ଦେବେ, ତେଣୁ ସେମାନଙ୍କର M.Ed ବି ମାଗିପାରେ, ଠିକ୍ ଅଛି। ତ ଆମେ ଦେଖିବା କ୍ୱାଲିଫିକେସନ୍, ଅପେକ୍ଷା କରିବା କ୍ୱାଲିଫିକେସନ୍ କ'ଣ ଆସୁଛି। ତ post graduation with B.Ed mostly ରହିବା କଥା। Technical paper syllabus for the post graduate teachers, ଆପଣ ଦେଖୁଛନ୍ତି, କମ୍ପଲସରି ପେପର୍ ସମସ୍ତଙ୍କ ପାଇଁ ସମାନ, ମାନେ ଯେଉଁ ଯେଉଁ ମାନେ ପରୀକ୍ଷା ଦେବେ ସମସ୍ତଙ୍କର ସମାନ। ତ ଆପଣ ଦେଖୁଛନ୍ତି, ପ୍ରଥମେ ରହିଛି ମାନେ psychology of education and educational psychology। ମାନେ ଆମେ ଏକା କଥା କହିପାରିବା, ପ୍ରଥମତଃ ଫିଲୋସଫି ଆଉ ସାଇକୋଲୋଜି ଦୁଇଟା ଜିନିଷ ଏଜୁକେସନ୍ ଇମ୍ପୋର୍ଟାଣ୍ଟ, ଆଉ intelligence, teacher education, okay, Kothari Commission, ଏସବୁ ନର୍ମାଲ। ଟେକ୍ନିକାଲ ପେପର ସିଲାବସ୍ ଅନୁସାରେ ଆପଣ ଯଦି ଦେଖିବେ, ଏଜୁକେସନ୍ ଆଡମିନିଷ୍ଟ୍ରେସନ୍ ସୁପରଭିଜନ ପାଇଁ and school reference teacher education, and next ହେଉଛି technical paper for post graduate post of teacher educator, okay. ଏଇଟା ପାରା ବି ଆପଣ ଦେଖୁଛନ୍ତି, candidates to choose one of the subject listed below। Apply କଲାବେଳେ ଚୁଜ୍ କରିବାକୁ ପଡ଼ିବ କ'ଣ ନା ଫାଉଣ୍ଡେସନ୍ କୋର୍ସ ଆପଣଙ୍କର କ'ଣ ଅଛି, ଓକେ। ତ ପାରା ଆପଣଙ୍କର ଏ, ବି, ସି, ଆପଣ ଏମିତି ଭାବେ ଚୁଜ୍ କରିବେ। Society, course of education and ଆପଣଙ୍କର ଏଇଟା ଫାଷ୍ଟ ରହିଛି ଆପଣଙ୍କର ଫାଉଣ୍ଡେସନ୍ କୋର୍ସ, ଆଣ୍ଡ ତାପରେ ରହିଛି ବିଟା ଆପଣଙ୍କର ସାଇନ୍ସ, ଠିକ୍ ଅଛି, ସାଇନ୍ସ ପିଲାଙ୍କ ପାଇଁ। And technical paper for syllabus, ଏଇଟା ରହିଛି ଆପଣଙ୍କର ଟିଚର ଏଜୁକେଟର ପାଇଁ, ମାନେ ହିଷ୍ଟ୍ରି, ମାନେ ଆର୍ଟ୍ସ ପିଲାମାନଙ୍କ ପାଇଁ ରହିଲା। ଆର୍ଟ୍ସ ପିଲାମାନେ ଏଇଟା ଚୁଜ୍ କରିବେ। ତ ହିଷ୍ଟ୍ରି ପରେ ଜୋଗ୍ରାଫି ବି ଅଛି, ଓକେ। ଆପଣଙ୍କୁ ଆ ଭିତରୁ ଚୁଜ୍ କରିବାକୁ ପଡ଼ିବ। ପଲିଟିକାଲ୍ ସାଇନ୍ସ ଅଛି, ଆଣ୍ଡ ନେକ୍ସଟ ହେଉଛି ମ୍ୟାଥମେଟିକ୍ସ ବି ଅଛି, ଓଡ଼ିଆ ବି ଅଛି, ଓକେ, ଇଂଲିଶ ବି ଅଛି। ତ ଆପଣଙ୍କୁ ତା ଭିତରୁ ଚୁଜ୍ କରିବାକୁ ପଡ଼ିବ। ଆଉ ନେକ୍ସଟ ଆମେ ଦେଖିବା ଯଦି ଆପଣଙ୍କର କେମିତି ପଡ଼ିବ ପ୍ୟାଟର୍ନ ଅଫ୍ ଏକ୍ଜାମ୍, ଏଠି ଆପଣଙ୍କର କହିଦେଲା। କଣ୍ଟେଣ୍ଟ ରହିଛି any three prose and three poem, and ଆପଣଙ୍କର prescribed by class 9 and 10 BSE Odisha, identification language ରହିଛି ଆପଣ language items, new vocabulary, grammar components and part of speech ପଡ଼ିବ, ଟାଇମ୍ ଆଣ୍ଡ ଟେନ୍ସ ପଡ଼ିବ, ଚେଞ୍ଜ ଅଫ୍ ଭଏସ୍ ପଡ଼ିବ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ପଡ଼ିବ, ସେଣ୍ଟେନ୍ସ ପ୍ୟାଟର୍ନ। ଏଇଟା ଇଂଲିଶର ଗଲା। ଇକୋନୋମିକ୍ସର ଆମେ ବି ସିଲାବସ୍ ଏଠି ଆଭେଲେବୁଲ୍ ଅଛି, ମୁଁ ଟେଲିଗ୍ରାମରେ PDFଟା ଆଭେଲେବୁଲ୍ କରାଇଦେବି, ଓକେ, ବ୍ୟସ୍ତ ହେବାର ନାହିଁ। ତ ଏଇଟା ଆପଣଙ୍କର ରହିଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ, ଯେଉଁମାନେ PG ସହିତ B.Ed କରିଛନ୍ତି, ଅପେକ୍ଷା କରନ୍ତୁ। ଯଦି PG ସହିତ M.Ed ଆଇଲା, ଦେନ୍ ଆଉ କିଛି କରିହେବନି, ବଟ୍ PG ସହିତ B.Ed most probably ଆସିବ। ପ୍ରିନ୍ସିପାଲ୍ ଏଇଟା ରହିଛି dedicated syllabus for technical paper for post of assistant manager। Assistant manager B common paper same, କେବଳ ଆପଣଙ୍କର ଏଇଟା ଡିଫରେଣ୍ଟ ଯେ introduction management, management function and ଆପଣଙ୍କର human resource management and performance management development and ଆପଣଙ୍କର ଏସବୁ ରହିଛି ଆପଣଙ୍କ ଟେକ୍ନିକାଲ ପେପର୍। ଏଇସବୁ ଆପଣଙ୍କର ସିଲାବସ୍ ଅଫ୍ ଏକ୍ଜାମ୍ ଏଇ ଏକ୍ଜାମ୍ରେ ଆସିବ। ତ ଆପଣ ପ୍ରିପାରେସନ୍ ନିଶ୍ଚିତ ଭାବରେ କରନ୍ତୁ। ଆଣ୍ଡ ଆଉ ଗୋଟେ କଥା, ଯେଉଁମାନେ ହାଇସ୍କୁଲ ଟିଚର୍, ଓଡ଼ିଶାର ହାଇସ୍କୁଲ ଟିଚର୍ ରିକ୍ରୁଟମେଣ୍ଟ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ଆମ ସହ ଯୋଗାଯୋଗ କରିପାରିବେ। ଆମେ ହିନ୍ଦୀ, ସାଂସ୍କ୍ରିଟ, B.Ed ସବୁ କୋର୍ସ ବି ପ୍ରୋଭାଇଡ଼ କରୁଛୁ ଆପଣଙ୍କର। ଆଣ୍ଡ ତା ସହିତ ଗୋଟେ ସବୁଠୁ ବଡ଼ କଥା ହେଲା, ଆପଣଙ୍କର high school teacher recruitment exam ମଧ୍ୟ ବହୁତ ଶୀଘ୍ର ଏଇ ନଭେମ୍ବର ମାସରେ ହିଁ ପବ୍ଲିଶ ହେଉଛି। ତ ଆପଣ ଦେଖିବାକୁ ପାଇପାରିବେ, ଆପ୍ଲାଏ ବି ଆପଣଙ୍କର ଷ୍ଟାର୍ଟ ହେଇଯିବ।
ତ ଆମେ ଆଶାବାଦୀ ଅଛୁ ଆଣ୍ଡ ନିଶ୍ଚିତ ଭାବରେ ଆଶା ବି କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିଛନ୍ତି, ଯାହାଫଳରେ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଛନ୍ତି। ଆଣ୍ଡ ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରୁଛୁ। ଧନ୍ୟବାଦ।